ଆକାଶରେ ଖାଲି ଆଖିରେ ପାଖାପାଖି 3ରୁ 4 ହଜାର ତାରା ଦେଖାଯାନ୍ତି, କିନ୍ତୁ ସବୁ ଜାଣିବା ଦରକାର ନାହିଁ। ତାର କିଛି ନିର୍ଦ୍ଦିଷ୍ଟ କନଷ୍ଟଲେସନ୍ ଯଦି ଆପଣ ଚିହ୍ନିଯିବେ, ତାହେଲେ ଆପଣ ଯେକୌଣସି ନୂଆ ଜାଗାରେ ପହଞ୍ଚିଲେ ପ୍ରଥମ କଥା ଆପଣ ଜାଣିପାରିବେ ଉତ୍ତର ଦିଗ କେଉଁଟା। ଉତ୍ତର ଦିଗ ଦେଖିବା ପାଇଁ ଆକାଶରେ ଦୁଇଟା ତାରାମଣ୍ଡଳ ଅଛି। ସେ ତାରାମଣ୍ଡଳ ଦୁଇଟା ଆମକୁ ଚିହ୍ନେଇ ଦିଅନ୍ତି ଯେ ଧ୍ରୁବ ତାରା କେଉଁଟା। ଧ୍ରୁବ ତାରା ଅନେକଙ୍କ ମତରେ ଯେ ଧ୍ରୁବ ତାରାଟା କାଳେ ଉଜ୍ଜଳ ତାରା ହେଇଥିବ କି କ'ଣ ହେଇଥିବ। ଧ୍ରୁବ ତାରାର କୌଣସି ବିଶେଷତ୍ୱ ନାହିଁ, ସେଇଟା ସେମିତି କିଛି ଗୋଟେ ଉଜ୍ଜଳ ତାରା ବି ନୁହେଁ। ତାର ଏକମାତ୍ର ବିଶେଷତ୍ୱ ହେଉଛି ଯେ ସିଏ ସଦାବେଳେ ଗୋଟିଏ ଜାଗାରେ। ଅନ୍ୟ ସବୁ ତାରା ପୃଥିବୀ ଚାରିପଟେ ଘୁରିଲା ଭଳି ଦେଖାଗଲାବେଳେ ସିଏ ଗୋଟିଏ ତାରା ଯିଏକି ସଦାବେଳେ ଗୋଟିଏ ଜାଗାରେ ସ୍ଥିର ରହିଥାଏ। ତାର କାରଣ ହେଉଛି, ଯଦି ଆପଣ ଉତ୍ତର ମେରୁକୁ ଯିବେ, ଏକଦମ ନର୍ଥ ପୋଲ୍, ଏବଂ ସେଠି ସିଧା ମୁଣ୍ଡ ଉପରକୁ ଅନେଇବେ, ତାହେଲେ ଆପଣ ଯେଉଁ ତାରାଟାକୁ ଦେଖିବେ ସେଇଟା ହେଉଛି ଆମର ଧ୍ରୁବ ତାରା। ତେଣୁ ଉତ୍ତର ମେରୁ ଛଡ଼ା ଅନ୍ୟ ଯେଉଁ ସ୍ଥାନରୁ ଆପଣ ଦେଖିବେ ଯେ ସିଏ ତାରାଟା ସ୍ଥିର, ତାକୁ ବେସ୍ କରିକି ଅନ୍ୟ ସବୁ ତାରା ଆକାଶରେ ଘୁରୁଛନ୍ତି। ତ ଯେଉଁ ଦୁଇଟା ତାରାରୁ ଆପଣ ଯେଉଁ ଦୁଇଟା ତାରାମଣ୍ଡଳକୁ ବ୍ୟବହାର କରିକି ଆପଣ ଧ୍ରୁବ ତାରାକୁ ଚିହ୍ନିବେ, ସେଥିରୁ ଗୋଟେର ନାଁ ହେଉଛି ସପ୍ତର୍ଷି ମଣ୍ଡଳ। ଆପଣ ସମସ୍ତେ ଜାଣିଛନ୍ତି ସପ୍ତର୍ଷି ମଣ୍ଡଳ, ଯେଉଁଟାକୁ ଇଂଲିଶରେ ଆମେ କହୁଛୁ ଗ୍ରେଟ୍ ବିୟର ବା ଉର୍ଷା ମେଜର। ଆକାଶରେ ଯେକୌଣସି ମୁହୂର୍ତ୍ତରେ ଆଇଦର ସପ୍ତର୍ଷି ମଣ୍ଡଳ ଥିବ, ନହେଲେ ତା ଆରଟା ହେଉଛି ଶର୍ମିଷ୍ଠା, ତାର ଇଂଲିଶରେ ତାର ନାଁ ହେଉଛି କ୍ୟାସିଓପିଆ। ତ ବର୍ତ୍ତମାନ ଆକାଶରେ ଆମର ସପ୍ତର୍ଷି ମଣ୍ଡଳଟା ଦେଖାଯିବ ଆକାଶରେ। ଯଦି ଆପଣ ରାତି 12ଟା ବା 1 ବେଳକୁ ଯଦି ଉଠିବେ, ତାହେଲେ ଆପଣ ଦେଖିବେ ଯେ ସପ୍ତର୍ଷି ମଣ୍ଡଳ ନଥାଇକି ତା ଜାଗାରେ ଶର୍ମିଷ୍ଠା ମଣ୍ଡଳ ତାରାଟାକୁ ଆପଣ ଦେଖିବେ। ଥରେ ସେ ଦୁଇଟା ତାରାମଣ୍ଡଳ ଚିହ୍ନିଗଲେ ତାର ଗୋଟେ ନିର୍ଦ୍ଦିଷ୍ଟ ତାର ଆକାର ଯୋଗୁଁ ଆପଣ କ'ଣ କରିବେ? ଦିନବେଳେ ସୂର୍ଯ୍ୟ ଥିଲାବେଳେ ଶିକାର କରୁଥିଲା, ତାକୁ ପୋଡ଼ିକି ଖାଉ ବା କଞ୍ଚା ଖାଉ, ଯାହା ବି କରୁ, ସିଏ ସନ୍ଧ୍ୟା ହେଲା ମାନେ ସିଏ ଆସିକି ଗୋଟେ ନିରାପଦ ସ୍ଥାନରେ ରହିଯାଉଥିଲା। ପଥର ଗୁମ୍ଫା କୁହନ୍ତୁ ବା ଗଛ କୋରଡ଼ରେ କୁହନ୍ତୁ, ଯିଏ ଆସି ସେମାନେ ଗ୍ରୁପରେ ରହିଯାଉଥିଲେ ଏବଂ ତାଙ୍କର ସେତେବେଳେ ଆଉ କିଛି କାମଧନ୍ଦା ନଥିଲା। ଆକାଶକୁ ଅନେଇକି ସେମାନେ ଭାବୁଥିଲେ ଏସବୁ କ'ଣ ଦେଖାଯାଉଛି, ଏସବୁ ମିଟମିଟ ହେଇ କ'ଣ ଦେଖାଯାଉଛି।
ତେଣୁ ତାକୁ ସବୁ ମନେ ମନେ ସେମାନେ ସବୁ ନିଜ ଚିହ୍ନା ଜଣା ସବୁ ବିଭିନ୍ନ କଥାର ଆକାର ସବୁ ସେମାନେ ସବୁ ଦେଉଥିଲେ। ସେଇଥିରୁ ଆମର ଯେଉଁ ତାରାମଣ୍ଡଳ ସବୁ ତିଆରି ହେଇଛି। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସାରା ପୃଥିବୀର ବିଭିନ୍ନ ସ୍ଥାନରେ ଇଣ୍ଡିପେଣ୍ଡେଣ୍ଟଲି ସମସ୍ତେ ତାରା ଦେଖୁଥିଲେ ବି ଏଇ ଯେଉଁ ଆକାର ଦେବା କାମଟା ପ୍ରାୟ ଉଣା ଅଧିକ ସମସ୍ତେ ସେମ୍ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁଟା କହୁଛୁ କାଳପୁରୁଷ, ତାକୁ ଇଂଲିଶରେ କୁହାଯାଏ ଓରାୟନ। ଆମେ ଯେଉଁଟା କହୁଛୁ ମୃଗବ୍ୟାଧ, ତାକୁ ସେମାନେ କହୁଛନ୍ତି କ୍ୟାନିସ୍ ମେଜର। ଆମେ ଯେଉଁଟା କହୁଛୁ ମିଥୁନ ରାଶି, ସେମାନେ ତାକୁ କହୁଛନ୍ତି ଜେମିନି। କିନ୍ତୁ କନଷ୍ଟଲେସନରେ ସେଇ ତାରା ସଂଖ୍ୟାକୁ ସେଇଭଳିଆ ଯୋଡ଼ିକି ଆମେ ସବୁ ନାଁ ଦେଇଛୁ। ତ ଏବେ ଯେତେବେଳେ ଟିକେ ଅନ୍ଧାର ହେବ, ଆମେ ଆରମ୍ଭ କରିବା। ପ୍ରଥମେ ଦେଖିବା ଯେ ଉତ୍ତର ଦିଗ କେଉଁଟା, ଏବଂ ସେଥିପାଇଁ ଆମେ ସେ ଯେଉଁଟା ବି ବର୍ତ୍ତମାନ ଥିବ ଆକାଶରେ, ସପ୍ତର୍ଷି ଥାଉ ବା ଶର୍ମିଷ୍ଠା ଥାଉ, ତାର ସାହାଯ୍ୟ ନେଇକି ଆମେ ଉତ୍ତର ଧ୍ରୁବ ତାରାକୁ ଚିହ୍ନିବା। ଧ୍ରୁବ ତାରାକୁ ଥରେ ଚିହ୍ନିଲା ପରେ ଆପଣ ଦେଖିବେ ଯେ 2 ଘଣ୍ଟା ଅନ୍ତରରେ ଯଦି ପୁଣି ଆକାଶକୁ ଅନେଇବେ, ଦେଖିବେ ସବୁ ତାରା ନିଜ ଜାଗାରୁ ଟିକେ ପଶ୍ଚିମ ଆଡ଼କୁ ପଳେଇ ଯାଇଛନ୍ତି, କିନ୍ତୁ ଧ୍ରୁବ ତାରା ଯେଉଁଠି ସେଇଠି। ତାର କାରଣ ଆମେ ଯେମିତି କିଛି ସମୟରେ ଆଗରୁ ଆମେ କଥାବାର୍ତ୍ତା ହେଲେ। ଏବଂ ଏ ତାରା ଦେଖିବାଟା ଗୋଟେ ସମୟରେ ମଣିଷ ପାଇଁ ଗୋଟେ ନିହାତି ନୀତିଦିନିଆ କଥା ଥିଲା। ନୂଆ କରି ଚାଷବାସ ଆରମ୍ଭ କରିବା କଥା ହଉ ବା ନୌବାଣିଜ୍ୟରେ ବାହାରକୁ ଯିବା କଥା ହଉ, ବିଭିନ୍ନ କଥା ଆମେ ଏଇ ତାରାକୁ ଦେଖିକି ଆମେ ସବୁ ଇଏ କରୁଥିଲେ, ଆମେ ସବୁ ଅନୁମାନ କରୁଥିଲେ, ସମୟ ଆମେ ବାହାର କରୁଥିଲେ। ଏବଂ ଗୋଟେ ସମୟରେ ଯେତେବେଳେ ସମୁଦ୍ର ମଝିରେ ଜାହାଜ ମାନେ ଯାଉଥିଲା, ନିଜର ଅବସ୍ଥିତି ଜାଣିବା ପାଇଁ ଏବଂ ଦିଗ ଜାଣିବା ପାଇଁ ବି ସେମାନେ ଏଇ ତାରାକୁ ବ୍ୟବହାର କରୁଥିଲେ। ଏଇ ଧ୍ରୁବ ତାରାକୁ ସେ ଦେଖି ସେମାନେ ଉତ୍ତର ଦିଗ ଜାଣିପାରୁଥିଲେ। ତାକୁ ଧରିକି ସେମାନେ ତାଙ୍କର ବୋଇତ ଚଲେଇକି ଯେଉଁଠିକି ଯିବା କଥା ସେଠି ଯାଇକି ପହଞ୍ଚୁଥିଲେ। ଏମିତିକି ଗାଁ ଗହଳିରେ ଗୋଟିଏ ଗାଁରୁ ଆଉ ଗୋଟେ ଗାଁ, ଯେଉଁଟାକି ବିଲ ମଝିରେ ଯିବା ପାଇଁ ପଡ଼ିବ, ରାସ୍ତାଘାଟ ତ ନଥିଲା, ବିଲ ଭିତରେ ରାସ୍ତା ବାହାର କରିକି ଯିବା ପାଇଁ ପଡ଼ୁଥିଲା। ସେତେବେଳେ ପ୍ରତି ଧରନ୍ତୁ ଏ ଗାଁରୁ ଗୋଟେ ଦଳ ଯାଇଛନ୍ତି ବାହାଘର ଆଟେଣ୍ଡ କରିବା ପାଇଁ ଆଉ ଗୋଟେ ଗାଁକୁ, ଫେରିଲା ବେଳକୁ ରାତି ହେଇଗଲା। ତ ଯଦି ତାରା ନଥାନ୍ତା ସେତେବେଳେ ହୁଏତ ସେମାନେ ରାସ୍ତା ଭୁଲି ଯାଇଥାନ୍ତେ, କିନ୍ତୁ ସେଇ ଯେଉଁ ଦଳଟି ଯାଇଛନ୍ତି ତା ଭିତରେ କେହି ନା କେହି ବା ସମସ୍ତେ ଜାଣିଥାନ୍ତି ଯେ ଧ୍ରୁବ ତାରା କେଉଁଟା। ଧ୍ରୁବ ତାରାକୁ ଜାଣିକି ସେମାନେ ଜାଣନ୍ତି ଯଦି ଏଇଟା ଉତ୍ତର ଦିଗ, ତାହେଲେ ମୋ ଗାଁଟା କେଉଁ ଦିଗରେ ହେବ। ତ ସେଇ ଦିଗରେ ସେମାନେ ଚାଲି ଚାଲି ଯାଇକି ସେଠି ନିଜ ଗାଁରେ ଯାଇକି ପହଞ୍ଚି ପାରୁଥିଲେ। ତ ତାରା ସାଙ୍ଗରେ ଆମର ଗୋଟେ ନିହାତି ଅନ୍ତରଙ୍ଗ ମାନେ ସମ୍ପର୍କ ରହିଛି। କିନ୍ତୁ ଆଧୁନିକ ମଣିଷ ଆମେ ଦିନ ଭିତରେ ଅନେକ ମାନେ ଥରେ ବି ଆକାଶକୁ ଆମେ ଦେଖୁନୁ ଏବଂ ତାରାର ଅସ୍ତିତ୍ୱ ବିଷୟରେ ଆମେ କେବେ ବି ଆମେ କୁତୂହଳୀ ହେଇନୁ। ଏବଂ ଆମର ଯେଉଁ ଆଧୁନିକ ଜୀବନଶୈଳୀ, ଚକମକ ଲାଇଟ୍, ସହରମାନଙ୍କରେ ଯେଉଁ ଚକମକ ଲାଇଟ୍ ଏବଂ ଧୂଆଁ ଆଉ ଧୂଳି ଏସବୁ ମିଶିକି ଆମକୁ ଆଉ ତାରା ବି ଦେଖା ବି ଯାଉନି। ଧରନ୍ତୁ ଭୁବନେଶ୍ୱର ଭଳିଆ ସହରରେ ଆପଣ ଯଦି ଆକାଶକୁ ଅନେଇବେ, ପ୍ରାୟ ଆପଣ ତାରା ଦେଖିପାରିବେ ନାହିଁ। ଦିଲ୍ଲୀ କଥା ତ ଆହୁରି ମାନେ ଖରାପ। ସୌଭାଗ୍ୟବଶତଃ ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି ଏଠି ଆକାଶ ସମ୍ପୂର୍ଣ୍ଣ ରୂପେ ଏସବୁ ସମସ୍ୟାରୁ ମୁକ୍ତ। ତେଣୁ ଆମେ ଖୁବ୍ ସୁନ୍ଦର ଭାବେ ତାରାକୁ ଦେଖିବା ଆଉ ମାନେ ଏନ୍ଜୟ ବି କରିବା, ଉପଭୋଗ କରିବା। ଆଉ ତାରା ଦେଖିବାର ଆଉ ଗୋଟେ ବଡ଼ ଶତ୍ରୁ ହେଉଛି ଜହ୍ନ। ଜହ୍ନ ଆଲୁଅ ଯୋଗୁଁ ବି ତାରା ଆପଣ ଦେଖିବାରେ ମାନେ ଆପଣଙ୍କର ମଜାଟା କମିଯିବ। କାହିଁକି ସେ ଜହ୍ନ ଆଲୁଅରେ ତାରା ଯେଉଁଗୁଡ଼ା ସବୁ ଟିକେ ଫେଣ୍ଟ ଷ୍ଟାର ଯେଉଁଗୁଡ଼ାକ ସବୁ, ସେଗୁଡ଼ାକ ଆମେ ଦେଖିପାରିବାନି। ଦେଖାଯାଉ, ଆଉ ଟିକେ ସମୟ ପରେ ଆମେ ତାରା ଦେଖିବା।